ହାତୀଦାନ୍ତ ଚୋରା ଚାଲାଣ ମାମଲାରେ ଏକ ବଡ଼ ରାକେଟର ହେଲା ପର୍ଦ୍ଦାଫାସ। 11 ଜଣ ହାତୀଦାନ୍ତ ଚୋରା ଚାଲାଣକାରୀ ଗିରଫ। ରାଉରକେଲା ବନ ବିଭାଗ ପକ୍ଷରୁ ବଡ଼ ଅପରେସନ। ହାତୀ ଦାନ୍ତ ଚୋରା ଚାଲାଣ ମାମଲାରେ ଏକ ବଡ଼ ରାକେଟର ହେଲା ପର୍ଦ୍ଦାଫାସ। 11 ଜଣ ହାତୀ ଦାନ୍ତ ଚୋରା ଚାଲାଣକାରୀ ଗିରଫ ହୋଇଥିବା ସୂଚନା ରହିଛି। ତେବେ ରାଉରକେଲା ବନ ବିଭାଗ ସୂଚନା ଦେଇଛନ୍ତି ଯେ ଗତ 22 ତାରିଖ ଦିନ ଏକ ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇ ରାଉରକେଲା ବନ ବିଭାଗ ଅଞ୍ଚଳରେ ବଡ଼ଗାଁ ରାମେଶ୍ୱର ନାୟକଙ୍କ ଘରେ ହାତୀ ଦାନ୍ତ ସପ୍ଲାଏ ହେଉଥିବା ନେଇ ଖବର ପାଇ ଯାଇ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବାରୁ ଦୁଇ ଗୋଟି ହାତୀ ଦାନ୍ତ, ଯାହାର ଓଜନ 3 କେଜି, ଉଦ୍ଧାର କରାଗଲା ଏବଂ ସେହି ଘରେ ବିରଜାମୁଣ୍ଡା ଗ୍ରାମ, ଭାଲିଆଡିହି, ଥାନା କେ ବଲାଙ୍ଗ, ଜିଲ୍ଲା ସୁନ୍ଦରଗଡ଼, ଖଗେଶ୍ୱର ମହାନ୍ତ, ଥାନା କେନ୍ଦୁଝର, ପ୍ରକାଶ ଚନ୍ଦ୍ର ମହାକୁଡ଼, ଥାନା କେନ୍ଦୁଝର, ସୁଗୁଡ଼ା ହେମ୍ବ୍ରମ, ଥାନା ବଲାଙ୍ଗ, ସତ୍ୟାନନ୍ଦ ପାତ୍ର, ଥାନା କେନ୍ଦୁଝର, ପ୍ରୀତିକାନ୍ତ ମହନ୍ତ, ଥାନା କେନ୍ଦୁଝର, ରଞ୍ଜନ ମହାନ୍ତ, ଗ୍ରାମ କେନ୍ଦୁଝର ଉପସ୍ଥିତ ଥାଇ କିଭଳି ଭାବରେ ହାତୀଦାନ୍ତକୁ ନେଇ ପଇସା ରୋଜଗାର କରାଯିବ ତାହା ବିଷୟରେ ଆଲୋଚନା କରୁଥିଲେ। ସେଠାରେ ପହଞ୍ଚି ଗିରଫ କରିଛି ବନ ବିଭାଗ। ତେବେ ଯେହେତୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ନିୟମ ଅନୁଯାୟୀ ହାତୀ ଦାନ୍ତ ଘରେ ରଖିବା ବେଆଇନ ଅଟେ, ଉକ୍ତ ବ୍ୟକ୍ତିଙ୍କୁ ବାଙ୍କି ବନାଞ୍ଚଳଙ୍କ ହେଫାଜତକୁ ଅଣାଯାଇ ବିଶେଷ ଭାବରେ ପୁଛତାଛ କରାଗଲା ଏବଂ ଏଥିରୁ ଜଣାପଡ଼ିଲା ଯେ ଏଥିରେ ଆହୁରି ଦୁଇ ଜଣ, ଯଶବନ୍ତ ପାତ୍ର ଓରଫ ଦୁଷ୍ମନ୍ତ, ବୟସ 58 ବର୍ଷ, ଥାନା କେନ୍ଦୁଝର ଏବଂ ବିଦ୍ୟାଧର ପାତ୍ର, ବୟସ 48 ବର୍ଷ, ଥାନା କରଞ୍ଜିଆ ମଧ୍ୟ ଉପରୋକ୍ତ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ବନ ବିଭାଗ ହେଫାଜତକୁ ଅଣାଯାଇ ପଚରା ଉଚରା କରାଗଲା ଏବଂ ଏଥିରୁ ସ୍ପଷ୍ଟୀକରଣ ହେଲା ଯେ ସମସ୍ତେ ହାତୀ ଦାନ୍ତ ଚୋରା ଚାଲାଣରେ କରିବାକୁ ଯୋଜନା କରିଥିଲେ। ବଣାଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।